ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଦେଖିକି ମୋତେ ଭାବୁଥିବେ ମୁଁ ଏମିତି କାହିଁକି ଗେଟଅପ୍ରେ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାରର ମାନେ ପ୍ରଥମ ପାଳି ଷ୍ଟାର୍ଟ ହେଉଛି। ଆଉ ଆକ୍ଚୁଆଲି ମାନେ କେତେ ଲୋକ କରିସାରିଲେଣି, ମାନେ ପୂର୍ବ ଯେଉଁ ପାଳିରୁ କରିସାରିଲେଣି। ଆମର କିନ୍ତୁ ସଂକ୍ରାନ୍ତି କଳାରେ କରାଯାଏ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିଠୁ ଆଜି ଆମର ଷ୍ଟାର୍ଟ ହେଉଛି। ତ ଘରେ ସମସ୍ତେ ଗାଧେଇ ପାଧେଇ ମାନେ ବାହାରି ସାରିଲେଣି ଆଉ ପୂଜା ପାଇଁ ପ୍ରିପାରେସନ୍ ବି ଚାଲିଛି। ଆଉ ମୁଁ ବି ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଏବେ ଟାଇମ୍ ଆସିକି ଭୋର 4ଟା କି 4:30 ମେ ବି ହେଇଛି। ଆଉ ତ ଚାଲନ୍ତୁ ଦେଖିବା କେମିତି ସକାଳର ପୂଜା ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ହଁ, ଭିଡ଼ିଓରେ ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ କନେକ୍ଟ ହେଇକି ରହିବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା।
ସେଇ ଦେଇଥାଏ, ଏଥିରୁ ରଖିଦେ 2 ଟଙ୍କା।
ଯୋଉ ଆସିଥିଲା ଚଟିକି ବସି ବସି ସାରିଲେ।
ସେଇ ଫୁଲଟା ଆସିବ।
କଣ ମୂଳା, ଆଖୁ, ଆଉ କଣ ରହିବ?
ଧାନ
ହଁ, ମତେ ବଡ ଗୁଳୁଗୁଳି ଆସିଲେ ମୁଁ ଟିକେ ନାକୁ ଆଜି ପକେଇଦେଲି।
ହୁଁ।
କଳା ତିଆରି କରିବି, ଚନ୍ଦନ, ସିନ୍ଦୁର, କଳା।
ସକାଳ ପୂଜା ସରିଗଲାଣି, ଦେଖନ୍ତୁ।
ଚଢିବନି, ମା ରାଗିବେ।
ହଁ, ଚାଲୁ ଚାଲୁ ଚାଲୁ। ଓମ୍ ଭୂର୍। ଇଲୋ ମା, ମୋ ଛୁଆ ଗେଲ କର। ଟୁକୁଲୁ, ଏଇଟା ତୋ ଭଉଣୀ, ଗେଲ କରିଦେନି। ତୋତେ ଭାଇ ଗେଲ କରିଦେ, ଭାଇ ଟିକେ ଗେଲ କରିଦେ, ଭାଇ ଟିକେ ଗେଲ କରିଦେ। ଟାଟା, bye bye. ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର
ଗୁଞ୍ଜାଇ ଶବର ବିଟାଳ ତୁମ୍ଭେ ବେନି ଦୁଇ ଗୋଟି ଭାଇ। ଏକଥା କି ତୁମ୍ଭ ମନୁ ଗଲା ଭୁଲ ହୋଇ? ଆପଣେ ପାତକି କିମ୍ବା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର ନ କର।
ଭାରିଜା ଦୋଷ କରିଲେ ପତିତା ସହଇ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ। କିମ୍ପାଇ କର ଗୋସାଇଁ ଏମନ୍ତ ବିଚାର, ଯାଅ ଯାଅ ମତେ ବୋଲୁଅଛ ବାରମ୍ବାର। ଜଗନ୍ନାଥ ବୋଲୁଛନ୍ତି।
ମାନେ ଏଇଟା ଏବେ କ୍ଷୀରି ବସିବ ତ? ଏବେ ଆମର କ୍ଷୀରି ବସିବ। ଆଜି ଆମର କ୍ଷୀରି ଭୋଗ କରାଯିବ। ଆଉ ଖାଲି କ୍ଷୀରି ତ, ଖାଲି କ୍ଷୀରି ତ, ଖାଲି ଆଜି କ୍ଷୀରି ଭୋଗ କରାଯିବ। ତ ଏବେ ଚୁଲିଟା ପୁରା ଲିପା ପୋଛା ହେଇ ବସିବ। ବସେଇବେ କିଏ ଦେଖଉଛି। ବସେଇବେ ଆମ ବଡ଼ ଲକ୍ଷ୍ମୀ ମା, ବଡ଼ ବାପା କରିବେ, କାହିଁକିନା ବୋଉ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ମାନେ ଆମ ଘରେ ଓଷା ହଉଥିଲା କିନ୍ତୁ ବନ୍ଦ ହେଇଯାଇଥିଲା। ଯେବେ ପୁରୀ ଯାଇଥିଲେ ତ ଅପାଙ୍କୁ ବୋଉ ତାଙ୍କ କାନିରେ ଦେଇଥିଲେ କି କ'ଣ ଓଷା କରିବା ପାଇଁ, ଏଇଆ ତ। ସେସବୁ ଦାୟିତ୍ୱରେ ଅପା, ଆମେ ସବୁ ହେଲୁ ଯୋଗାଡ଼ିଆ। ଏବେ ହେଇ କ୍ଷୀରି ବସିବ। ବ୍ୟକ୍ତି ଗାଧେଇ ପାଧେଇ ତାଙ୍କୁ ବହୁତ ଜୋରେ ଥଣ୍ଡା ଲାଗିଛି, ସେଇଥିଲାଗି ସାଲ ଫାଲ ଘୋଡ଼େଇ ହେଇକି ଆଇଲେ ଟିକେ ଗରମ ଗରମ ଚା, ତା ସହିତ ବିସ୍କୁଟ ନେବେ, ବିସ୍କୁଟ। ଚା ପିଅନ୍ତି ନାହିଁ ସେ, ଆଜି ଗାଧେଇଛନ୍ତି ପୁରା ଭୋରୁ ତ, ସେଇଥିଲାଗି ଆଜି ଚାଟା ଟିକେ ପିଉଛନ୍ତି।
ମମିଙ୍କର କାମ ସରୁନି। ମମିଙ୍କର ଗୋଟେ, ହଁ, ଆଉ ଗୋଟେ ପିନ୍ଧି। ମମି ଖଣ୍ଡେ ପିନ୍ଧିକି ପୁଣି ଆଉ ଖଣ୍ଡେ ପିନ୍ଧି ସାରିଲେଣି, କଣ ପାଇଁ? ଓହୋ, କଟନଟା ପିନ୍ଧିଲେ ଠିକ୍ ଠାକ୍ ଲାଗିବ। ଏଇଟା ବି ତ ଠିକ୍ ଲାଗୁଛି, ଧଳା ନାଲି। ଇଏ ହେଲା ଆମର ସାନ ଲକ୍ଷ୍ମୀ, ମାନେ ଆମ ଶାଶୁମାନଙ୍କର ଭିତରେ ଇଏ ହେଲା ସାନ ଲକ୍ଷ୍ମୀ, ସେପଟେ ବଇଛନ୍ତି ବଡ଼ ଲକ୍ଷ୍ମୀ। ଆଉ ମୁଁ ଏବେ ସାନ ଅଛି, ଆମ ସାନ ଯାଏ ଆସିନି। ଦିଦି ଶାଳି ଗୁଡ଼େଇକି ବି ବଇଛନ୍ତି। ଏଇ ଆଉ ଜଣେ ଆଇଲେ ପୁରା ମୁଣ୍ଡ ଫୁଣ୍ଡ ସାମ୍ପୋ କରିକି, ବିଚରାଟାକୁ ଭାରି ଜୋରେ ଥଣ୍ଡା ଲାଗୁଛି, ଚାଲି ଲାଗି ଚା କରି ପିଅ ବୋଲି। ବଡ଼ ଭଉଣୀ ଗଲେ, ଏବେ ସାନ ଭଉଣୀ ଆସିଲେ ଚା ପିଇବାକୁ। ଦିଦି ଟିକେ ଦେଲେନି? ଦିଦି କଣ ହେଲା, ତମ ଭଉଣୀ ତମକୁ ଦିଏନି? ହୁଁ? ଦୁନିଆ ଯାକର ଥଣ୍ଡା ହେଲା ଦିଦିଙ୍କି, ଖରାରେ ବସିକି ପୁଣି ସାଲ ଗୁଡ଼ା ହେଇଛି, କଣ କହିବ କୁହ? ହେଇ ଇଏ ଆମର ଗୋଟେ ପିଲାକୁ କପରେ ଚାଟା ମାନେ ଭେଟାଏନି, କି ବେଜତି ସକାଳୁ ସକାଳୁ। ଓ ମାଇ ଗଡ୍, ଆକୁ କଂସାଇ ବି ଦେଲେ ପିଇଦବ ମତେ ଲାଗୁଛି। ଭାରି ବାଧିଥିବ ସୋନାଲି। ତମେ କେବେଠୁ ଚା ପିଉଛ କୁହ? କେବେଠୁ ଚା ପିଉଛ, କୋଉ କ୍ଲାସରୁ? ନବମ ଦଶମ। ଆଉ ତମେ? ଆମ ଘରେ କିଏ ଦିଦି ଚା ପିଅନ୍ତିନି ଏତେ, ବଡ଼ ବାପା ବି ପିଅନ୍ତିନି, ଆଉ ସମସ୍ତଙ୍କର ଅଭ୍ୟାସ ଅଛି ଟିକେ ଟିକେ। ନାଇଁ ମମି, ତମେ ଚା ପିଅ? ହଁ, ମମି ପିଅନ୍ତି, ମତେ ଦେଇଛନ୍ତି। ସମସ୍ତଙ୍କର ଟିକେ ଟିକେ ଅଭ୍ୟାସ ଅଛି।
ଏମାନେ ସବୁ ଆମ ରୂପାଲିଙ୍କର ଷ୍ଟୁଡେଣ୍ଟ। ଏଇଠି ସବୁ ଜଣ। ତମ ନାଁ କଣ? ଏଇ ପାଖକୁ ଆସ, ପାଖକୁ ଆସ। ତମ ନାଁ କଣ? ରାକେଶ। ଆଉ ତମ ନାଁ କଣ? କଣ? ମହେଶ ଜେନା। ଆଉ ତମ ନାଁ? ଈଶାନ। ଆଉ ତମ ନାଁ? ଆକାଶ ଜେନା। ଏତିକ ଆମ ରୂପାଲିଙ୍କ ଷ୍ଟୁଡେଣ୍ଟ। କିଏ ଲଗେଇଲା? ଏଇ ତୁ ଗୋଟେ ଟୋକାଟା ହେଇକି କଣ ଲଗେଇଛୁ? I ଡୁଗଲୁ ଡୁଗଲୁ ଡୁଗଲ, ଏ ଡୁଗଲ। କିଏ ମାରୁଛନ୍ତି? ମୁଁ ମାରିଛି, ମୁଁ ମାରିଛି। କୋଉଠିକି ମାରିଥିଲି? ଏଇଠିକି? ଆଁ?
ମାଇଁ କେମିତି ପାଟି କରୁଛନ୍ତି କହିଦେନି। ଏକ।
କେମିତି ପାଟି କରୁଛି?
ଆଉ ଥରେ ଏକ।
ଏକ। ହଉ ହଉ, ଚାଲ ଆଜି ହ୍ୱାଇଟ୍ ହାଉସକୁ ତୁ ଚାଲ।
ତୁ ଯିବୁ ନା?
ହେଇ ଅନା ଅନା, ଦେଖେ, ଦେଖୁଛୁ ତ? ସେଇଠିକି ଆଜି ଯଦି ନେଇକି କବାଟ ଦେଇକି ନ ପୁରେଇକି କୁଟେଇଛି, କିଏ ପିଠିରେ ପଡ଼ିବ ମୁଁ ଖାଲି ଟିକେ ଦେଖିବି। ଦେଖିବା କିଏ ଆଜି ପିଠିରେ ପଡ଼ିବ, କୋଉ ମାମା ଅଟକେଇବ ତୋତେ, କୋଉ ମାମା ଅଟକେଇବ ନା ଆଟି ଅଟକେଇବ ନା କିଏ ଅଟକେଇବ?
ଯିବୁ ନା ଆଜି ପାଠ ପଢିବାକୁ ଯିବୁ ନା? ନାଣ୍ଡି, ଆଜି ପାଠ ପଢିବାକୁ ଯିବୁ ନା ମାଇଁ ପାଖକୁ?
ଯିବୁ ନା?
ହଁ।
ଯିବୁନୁ? ଆଉ ରାବିଡି ଖାଇବୁ?
ଆଉ କାଲି ଆଉ ମିଠା ଖାଇବୁ ନା? ପାଠ ପଢିବାକୁ ଗଲେ ମାଇଁ ମିଠା ଦେବେ, ରାବିଡି ଦେବେ, ଖାଇବୁ ନା?
ମିଠା ଖାଇବୁ?
ଆଉ ତାହେଲେ ଯିବୁ ନା ଆଜି? ଆଉ ତୁ କାଲି ମାଇଁ ସାଙ୍ଗେ କୁଆଡେ ଯାଇଥିଲୁ?
କାଲି କୁଆ ଯାଇଥିଲେ କି?
ଖାଇଦବା ଏବେ, ଭୋକ ପୁରା ଜୋରସୋରେ। ଏବେ ସକାଳ ଖାଇବାଟା ଟିକେ ଖାଇଦବା।
ଜମାନା ନାହିଁ, ନିୟମ ସବୁ କରିଦିଅନ୍ତି।
ନାଇଁ, ଏଥରକ ନେକ୍ସଟ ଇୟର ଠୁ ସେଟା ଚେଞ୍ଜ କରିବା। ବୋଲେ ଆର ବର୍ଷ ଠାରୁ ଚେଞ୍ଜ କରିଦବା। ହିଲୋ ନା, ଆକୁ ଜେଲସ୍ ଫିଲ୍ କରିବାକୁ କରୁଛ କି? ହେଇଲୋ, ଅପା କଣ ଭାଇକୁ ଗେଲ କରୁଛି?
ମୋ ପୁଅ ବା, ମୋ ପୁଅ ବା, ମୋ ପୁଅ।